ପାଠ ପଢ଼ିବାକୁ ଭଦ୍ରକରୁ ଚାଲି ଆସିଥିଲେ ରାଜଧାନୀ। କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ବାର୍ରେ କାମ କରିବାକୁ? କ'ଣ ପାଇଁ ସେ ଆପଣାଇ ନେଲେ ଏମିତି ଏକ ରାସ୍ତା? କିଏ ତାଙ୍କୁ ବାଧ୍ୟ କରିଥିଲା ନା ନିଜ ଇଚ୍ଛାରେ ସେ ନାଚୁଥିଲେ ବାର୍ରେ? ବାପା ମାଙ୍କୁ ଏ ବିଷୟରେ କିଛି ଜଣେଇ ନଥିଲେ କାହିଁକି? ସମ୍ପର୍କୀୟ ଅଙ୍କଲ ନା ପ୍ରେମିକ, କିଏ କହୁଛି ସତ? ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିବାକୁ କେହି ବାଧ୍ୟ କରିଛି? ତେବେ ସବୁ ପ୍ରଶ୍ନ ଏବେ ରହସ୍ୟ ଘେରରେ। ଏହାକୁ ନେଇ ପୋଲିସ ଚଲାଇଛି ତନାଘନା। ତେବେ ଏହାରି ଭିତରେ ଏବେ ଗୋଟେ ପରେ ଗୋଟେ ରହସ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସାମ୍ନାକୁ ଆସିଛି, ଆଉ ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ସେ ଭିଡ଼ିଓରେ ଥିବା ଯୁବକ ଜଣକ କିଏ, ତାଙ୍କ ନାଁ କ'ଣ, ଶୁଭଲକ୍ଷ୍ମୀଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି? ଏ ଭିଡ଼ିଓ ଦେଖାଇ ଶୁଭଲକ୍ଷ୍ମୀଙ୍କୁ କେହି ବ୍ଲାକମେଲ୍ କରୁଥିଲେ କି? ତାଙ୍କର ମୃତ୍ୟୁର କାରଣ ଆଉ ଏ ଭିଡ଼ିଓ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ସେଇ ଭିଡ଼ିଓରେ ସେ ଶୁଭଲକ୍ଷ୍ମୀ କି ନୁହେଁ ତାହା ମଧ୍ୟ ଜାଣିବା ପାଇଁ ତାଙ୍କ ବାପା ମାଆଙ୍କୁ ଡକାଯାଇଛି। ତେବେ ଏହିସବୁ ଭିତରେ ସାର୍ଟିଫିକେଟ୍ ଅନୁସାରେ ସେ ଏତେ ଭଲ ଛାତ୍ରୀ ଥିଲେ। ତାଙ୍କର ଦଶମ ସାର୍ଟିଫିକେଟ୍ ଅନୁସାରେ 70% ମାର୍କ ରଖି ପାସ୍ କରିଥିଲେ ଶୁଭଲକ୍ଷ୍ମୀ। ତେବେ ଏତେ ଭଲ ପାଠ ପଢୁଥିବା ପିଲାଟି ଭୁବନେଶ୍ୱର ଆସି କ'ଣ ପାଇଁ ଏମିତି ଏକ ରାସ୍ତା ବାଛିନେଲେ ନା ତାଙ୍କୁ କେହି ଏପରି କରିବାକୁ ବାଧ୍ୟ କଲେ? ଏହି ପ୍ରଶ୍ନ ଏବେ ବେଶୀ ସନ୍ଦେହ ସୃଷ୍ଟି କରୁଛି। ତେବେ ଏପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଧରାପଡ଼ିନଥିବାରୁ ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି। ତେବେ ଏ ଘଟଣାର ମୋଡ଼ ଆଗକୁ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।